ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଆଜିର ବ୍ଲଗ୍ସଟି ହେଉଛି ଗୋଟେ ରେସିପି ଉପରେ, ତ ମୋଡା କାକରା। ମୋଡା କାକରା ବନେଇବା ପାଇଁ ଆମେ ଏଠି ଅଧ କିଲୋ ମଇଦା ନେଇଛୁ ଆଉ ସେଥିରେ କଳା ଜିରା ପକାଇଛୁ ଫ୍ଲେଭର୍ ପାଇଁ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଛୁ ଆଉ ସେଥିରେ ତେଲ ଦେଇଛୁ, ମାନେ ମହମ ଦେଇଛୁ ଆମେ। ଏଇ ସବୁ ଜିନିଷକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଉଷୁମ ପାଣି ଆମେ କରିଛୁ। ଉଷୁମ ପାଣି ଦେଇକି ତାକୁ ଧୀରେ ଧୀରେ ଚକୁଡ଼ିବା। ଭଲ ଭାବରେ ଆମେ ଚକୁଡ଼ି ଦେବା ତାକୁ। ତ ଆମେ ଚକୁଡ଼ି ସାରିଛୁ। ଚକୁଡ଼ି ସାରିଲା ପରେ ଏମିତି ଛୋଟ ଛୋଟ ଗୁଳା ବନେଇ ଦେଇଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚକୁଡ଼ା ହେଇସାରିଛି। ତ ଏବେ ଆମେ ତାକୁ କିଛି ସମୟ ପାଇଁ ଢାଙ୍କି ଦେବା। ମୋଡା କାକରା ବନେଇବା ପାଇଁ ଆମେ ନଡ଼ିଆ ପୁର ବନେଇବା। ସେଥିପାଇଁ ମୁଁ ନଡ଼ିଆ କୋରିକି ରଖିଛି। ଗୁଜୁରାତିକି ତିନି ଚାରିଟା ଆମେ ଛେଚିଦେବା ବାସ୍ନା ପାଇଁ। କଢ଼େଇ ଆମର ଗରମ ହେଇସାରିଲାଣି, ତ ନଡ଼ିଆକୁ ପକାଇଦେବା ଯେଉଁ କୋରିକି ରଖିଥିଲୁ। ଗୁଜୁରାତିକି ପକାଇଦେବା। ଅଳ୍ପ ସୁଜି ସେଥିରେ ଦେବା ଆଉ ଚିନି ଦେବା ମିଠା ଅନୁସାରେ। ସୁଜି ଏଇଥିପାଇଁ ଦେଉ କି ଟିକେ ପୁରଟା ଝୁରଝୁରା ହେବ, ନରମ ହେବନି ପୁରଟା। ମୋଡ଼ା କାକରାରେ ଝୁରଝୁରା ପୁରଟା ହିଁ ଭଲ ଲାଗିବ। ତ ଏବେ ତାକୁ ଭଲ ଭାବରେ ଆମେ ପୁରଟାକୁ ବନେଇଦେବା, ଭାଜିଦେବା ଭଲସେ ପୁରଟାକୁ। ଦେଖନ୍ତୁ, ପୁରର କଲର୍ ଚେଞ୍ଜ ହେଲାଣି। ପୁର ଆମର ହେଇସାରିଲାଣି। ଚାଲନ୍ତୁ ମୋଡ଼ା କାକରା ବନେଇବା। ମଇଦାକୁ ଆମେ ଗୁଳା କରିକି ଯେଉଁ ରଖିଥିଲୁ, ସବୁ ଗୁଳାକୁ ଆମେ ବେଲି ଦେବା। ତ ଆମେ ଏବେ ସେଥିରେ ଟିକିଏ ତେଲ ମାରିଦେବା। ତେଲ ମାରିକି ପୁର ମଝିରେ ଦେଇଦେଉଛୁ। ତାପରେ ପାଣି ହାତ ହେଇକି ତାକୁ ଟିକେ ମୋଡ଼ିଦେବା। ସାଇଡ଼ରୁ ମୋଡ଼ା ହେବ, ଟିକେ ପାଣି ହାତ ହେଲେ ମୋଡ଼ାଟା ହେବ। ଏମିତି ଭାବରେ ସବୁ କାକରାକୁ ଆମେ ମୋଡ଼ିଦେବା। କେତେ ସୁନ୍ଦର ଭାବରେ ମୋଡ଼ା ଯାଇଛି। ମୋଡ଼ା କାକରା ବି କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଏବେ ଆମେ ତାକୁ ଛାଣିବା। କଢ଼େଇରେ ଆମର ତେଲ ଗରମ ହେଲାଣି। ତ ଏବେ ଆମେ ସେଇ ମୋଡ଼ା କାକରାକୁ ଏଇ କଢ଼େଇରେ ପକାଇଦେବା। ତାକୁ ଛାଣିବା ଅଳ୍ପ ଆଞ୍ଚରେ। ଏହି ପ୍ରୋସେସ୍ରେ ଆମେ ମୋଡ଼ା କାକରା ଗଢ଼ିକି ସବୁ ଛାଣିଦେବା, ଯେଉଁ ପ୍ରୋସେସ୍ରେ ମୁଁ ଦେଖେଇଲି। ଦେଖନ୍ତୁ, ମୋଡ଼ା କାକରା ଫୁଲି ଆସିଲାଣି ମଧ୍ୟ। ମୋଡ଼ା କାକରା 2-3 ଦିନ ଯାଏଁ ରହିପାରିବ, ଯେହେତୁ ଏଇଟା ବହୁତ କ୍ରିସ୍ପି ହେଇଥାଏ, ମଇଦାରେ ହେଇଥାଏ, ତ ସେଥିପାଇଁ ଏଇଟା ରହିପାରିବ। ମୋଡ଼ା କାକରା ଆମର ଛଣା ହେଇଗଲାଣି। ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ।